ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଦେଖିବାକୁ ମିଳୁଛି। ତେବେ ଏସବୁ ଭିତରେ ଲୋକଙ୍କୁ ସୁରକ୍ଷା ଦେବାକୁ ମଧ୍ୟ ସମସ୍ତ ବ୍ୟବସ୍ଥା ହୋଇଛି।
କାନାଳି, ଧାମରା, କଇଁଖୋଲା, କରଞ୍ଜିମାଳ, ବଇଁଚା ଓ କରଣପଲ୍ଲୀ ଅଞ୍ଚଳର ସମସ୍ତ ମତ୍ସ୍ୟଜୀବୀ, ତାଙ୍କର କର୍ମକର୍ତ୍ତା ଓ ମାଛଧରା ବୋଟ ଓ ଟ୍ରଲର ମାଲିକମାନଙ୍କ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ବାତ୍ୟା ଦାନା ଯୋଗୁଁ ସମୁଦ୍ର ଅଶାନ୍ତ ରହିବା ସହିତ ଉଚ୍ଚ ଜୁଆର ଓ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଇଛି। ବାତ୍ୟା ଦାନା ପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ ହୋଇଛି। ଓଡ଼ିଶା ଉପକୂଳ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଧାମରା ଅଞ୍ଚଳରେ ମେରାଇନ୍ ଏବଂ ସାଗର ମିତ୍ର ପକ୍ଷରୁ ବୁଲି ବୁଲି ଲୋକଙ୍କୁ ସଚେତନ କରାଯାଉଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ ହୋଇଛି। ଡାକବାଜି ଯନ୍ତ୍ରରେ ଏନେଇ ପ୍ରଚାର କରାଯାଉଥିବା ବେଳେ ଯେଉଁମାନେ ସମୁଦ୍ରରେ ଅଛନ୍ତି ସେମାନେ ତୁରନ୍ତ କୂଳକୁ ଫେରି ଆସିବାକୁ କୁହାଯାଉଛି।
ତେଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି କି ଆପଣମାନେ 26/10/2024 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ମାଛ ଧରିବା ପାଇଁ ଯାଆନ୍ତୁ ନାହିଁ ଏବଂ କୂଳରେ ଥାଇ ନିଜର ଜାଲ ଓ ଡଙ୍ଗାକୁ ସୁରକ୍ଷିତ ସହିତ ଏହା ଆପଣଙ୍କର ଧନ ଜୀବନ ସୁରକ୍ଷା ନିମନ୍ତେ ପାଳନ କରିବା ଜରୁରୀ ଅଟେ।
ଭଦ୍ରକ ଜିଲ୍ଲା ପ୍ରଶାସନ ଧାମରା ମେରାଇନ୍ ଓ ସାଗର ମିତ୍ରଙ୍କ ଦ୍ୱାରା ଧାମରା ଅଞ୍ଚଳରେ ପାଖାପାଖି 90% ବୋଟ୍ ଗୁଡ଼ିକ ଆସିସାରିଛି। ଆଉ ବାକି ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଧନ୍ୟବାଦ।
ଅର୍ଥାତ୍ ଏଇ ଯେଉଁ ବୋଟ୍ ଗୁଡ଼ିକ ଆପଣ ଦେଖୁଛନ୍ତି, ମତ୍ସ୍ୟଜୀବୀଙ୍କ ଡଙ୍ଗା ଗୁଡ଼ିକ ସବୁଗୁଡ଼ିକ ଆସିକି ବର୍ତ୍ତମାନ ସମୟରେ ଗୋଟିଏ ଜାଗାରେ ରହିଛି ବା କୂଳରେ ରହିଛି।
ଏତଦ୍ୱାରା ଧାମରା, ଚନ୍ଦନୀପାଳ, କାନାଳି, କଇଁଚକୋଲା, କରଞ୍ଜିମାଳ, କରଣପଲ୍ଲୀ ଓ ବଇଁଚା ଅଞ୍ଚଳର ସମସ୍ତ ମତ୍ସ୍ୟଜୀବୀ, ତାଙ୍କର କର୍ମକର୍ତ୍ତା ଓ ଭାରତୀୟ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଦାନା ଯୋଗୁଁ ସମୁଦ୍ର ଅଶାନ୍ତ ରହିବା ସହିତ ଉଚ୍ଚ ଜୁଆର ଏବଂ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଡାକବାଜି ଯନ୍ତ୍ର ଯୋଗେ ସେମାନଙ୍କୁ କୁହାଯାଉଛି ଯେ ସେମାନେ ବୋଟ୍ ଗୁଡ଼ିକୁ ବାନ୍ଧି ଦିଅନ୍ତୁ ବୋଲି, ଏବଂ ଯଦି ଯେଉଁ ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଯାଇଛନ୍ତି ସେମାନେ ତୁରନ୍ତ କେମିତି ଫେରି ଆସିବେ ସେ ନେଇ ମଧ୍ୟ ଡାକବାଜି ଯନ୍ତ୍ର ସାହାଯ୍ୟରେ ସୂଚନା ଦିଆଯାଉଛି।
ତେଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି କି 26/10/2024 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ମାଛ ଧରିବା ପାଇଁ ଯାଆନ୍ତୁ ନାହିଁ। ଯଦି କୌଣସି ମତ୍ସ୍ୟଜୀବୀ ସମୁଦ୍ର ମଧ୍ୟରେ ଅଛନ୍ତି, ତୁରନ୍ତ କୂଳକୁ ଫେରି ଆସିବା ପାଇଁ କୁହନ୍ତୁ ଏବଂ କୂଳରେ ଥାଇ ନିଜର ଜାଲ ଓ ଡଙ୍ଗାକୁ ସୁରକ୍ଷିତ ସହିତ ସୁରକ୍ଷିତ ସ୍ଥାନରେ ବାନ୍ଧି ରଖନ୍ତୁ। ଏହା ଆପଣଙ୍କର ଧନ ଜୀବନ ସୁରକ୍ଷା ନିମନ୍ତେ ପାଳନ କରିବା ଜରୁରୀ ଅଟେ। ହ୍ୟାଲୋ, ଏକ ଜରୁରୀ ସୂଚନା। ଏତଦ୍ୱାରା କାନାଳି, ଧାମରା, କଇଁଖୋଲା, କରଞ୍ଜିମାଳ, ବଇଁଚା ଓ କରଣପଲ୍ଲୀ ଅଞ୍ଚଳର ସମସ୍ତ ମତ୍ସ୍ୟଜୀବୀ, ତାଙ୍କର କର୍ମକର୍ତ୍ତା ଓ ମାଛଧରା ବୋଟ ଓ ଟ୍ରଲର ମାଲିକମାନଙ୍କ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଦାନା ଯୋଗୁଁ ସମୁଦ୍ର ଅଶାନ୍ତ ରହିବା ସହିତ ଉଚ୍ଚ ଜୁଆର ଓ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି କି ଆପଣମାନେ 26/10/2024 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ମାଛ ଧରିବା ପାଇଁ ଯାଆନ୍ତୁ ନାହିଁ ଏବଂ କୂଳରେ ଥାଇ ନିଜର ଜାଲ ଓ ଡଙ୍ଗାକୁ ସୁରକ୍ଷିତ ସହିତ ଏହା ଆପଣଙ୍କର ଧନ ଜୀବନ ସୁରକ୍ଷା ନିମନ୍ତେ ପାଳନ କରିବା ଜରୁରୀ ଅଟେ।
ତେବେ ଯେମିତି ଆପଣ ଦେଖୁଛନ୍ତି, ଯେହେତୁ ଓଡ଼ିଶାରେ ବାତ୍ୟା ମାଡ଼ ହେଉଛି ଏବଂ ବର୍ତ୍ତମାନ ସମୟରେ ଚାନ୍ଦବାଲିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ମତ୍ସ୍ୟଜୀବୀଙ୍କୁ କେମିତି ଡାକବାଜି ଯନ୍ତ୍ର ମାଧ୍ୟମରେ ସତର୍କ କରାଯାଉଛି, ଡଙ୍ଗାକୁ ଆଣିକି ସୁରକ୍ଷିତ ସ୍ଥାନରେ ବାନ୍ଧିକି ରଖନ୍ତୁ। ଏଥିସହିତ ଯଦି ଯେଉଁ ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ମାଛ ମାରିବାକୁ ଯାଇଛନ୍ତି ସେମାନେ ତୁରନ୍ତ ଫେରି ଆସନ୍ତୁ।
ଧନ୍ୟବାଦ।
ପ୍ରବଳ ବର୍ଷା ନେଇ ମଧ୍ୟ ସେମାନଙ୍କୁ ସତର୍କ କରାଯାଉଛି।
ଏତଦ୍ୱାରା ଧାମରା, ଚନ୍ଦନୀପାଳ, କାନାଳି, କଇଁଚକୋଲା, କରଞ୍ଜିମାଳ, କରଣପଲ୍ଲୀ ଓ ବଇଁଚା ଅଞ୍ଚଳର ସମସ୍ତ ମତ୍ସ୍ୟଜୀବୀ, ତାଙ୍କର କର୍ମକର୍ତ୍ତା ଓ ଭାରତୀୟ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଦାନା ଯୋଗୁଁ ସମୁଦ୍ର ଅଶାନ୍ତ ରହିବା ସହିତ ଉଚ୍ଚ ଜୁଆର ଏବଂ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା
ଅଧିକ ଆଲୋଚନା କରିବା, ଅରୁଣ ଆମ ପ୍ରତିନିଧି ମଧ୍ୟ ରହିଛନ୍ତି ବର୍ତ୍ତମାନ ସମୟରେ ଆମ ସହିତ। ଅରୁଣ, ଯାହାକି ଆମେ ଦେଖୁଛୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସୂଚନା ଦିଆଯାଉଛି ଏବଂ ଯାହା ଦେଖିପାରୁଛୁ ଡଙ୍ଗା ଗୁଡ଼ିକ ମଧ୍ୟ ମତ୍ସ୍ୟଜୀବୀ ଆଣି ସୁରକ୍ଷିତ ସ୍ଥାନରେ ରଖିଛନ୍ତି ଏବଂ କହିପାରିବା ଯେ ମତ୍ସ୍ୟଜୀବୀମାନେ ଯେଉଁମାନେ ଯାଇଥିଲେ ମଧ୍ୟ ସମୁଦ୍ରକୁ ସେମାନେ ବର୍ତ୍ତମାନ କୂଳ ମୁହାଁ ହେଉଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଧାମରା ଉପକୂଳ ଅଞ୍ଚଳରେ ଯୋଉ ରହିଛି, ବଙ୍ଗୋପସାଗର ଉପକୂଳ ଅଞ୍ଚଳ ଧାମରା ଅଞ୍ଚଳ ରହିଛି, ଅତି ସମ୍ବେଦନଶୀଳ ଅଞ୍ଚଳ, ଯାହାକି ରହିଛି ଯୋଉ ବାତ୍ୟା ଦାନା ଆସୁଛି, ଯାହା ଫଳରେ ମତ୍ସ୍ୟଜୀବୀ ମାନେ ଯୋଉମାନେ ଧାମରା ଅଞ୍ଚଳର ପାଖାପାଖି 500ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ମାନେ ସମୁଦ୍ରକୁ ମାଛ ମାରିବାକୁ ଯାଇଥାନ୍ତି।
ରହିଛି। ତେଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି କି 10/2024 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ମାଛ ଧରିବା ପାଇଁ ଯାଆନ୍ତୁ ନାହିଁ। ଯଦି କୌଣସି ମତ୍ସ୍ୟଜୀବୀ ସମୁଦ୍ର ମଧ୍ୟରେ ଅଛନ୍ତି, ତୁରନ୍ତ କୂଳକୁ ଫେରି ଆସିବା ପାଇଁ କୁହନ୍ତୁ ଏବଂ କୂଳରେ ଥାଇ ନିଜର ଜାଲ ଓ ଡଙ୍ଗାକୁ ସହିତ ସୁରକ୍ଷିତ ସ୍ଥାନରେ ବାନ୍ଧି ରଖନ୍ତୁ।
ତେବେ ସେମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କୁ ପୂର୍ବ ସୂଚନା ଦିଆଯାଇଥିଲା।
ଏହା ଆପଣଙ୍କର ଧନ ଜୀବନ ସୁରକ୍ଷା ନିମନ୍ତେ ପାଳନ କରିବା ଜରୁରୀ ଅଟେ।
ଗତକାଲି ରାତି 12ଟା ସୁଦ୍ଧା ପାଖାପାଖି 500ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ, 90% ମତ୍ସ୍ୟଜୀବୀ ମାନେ କୂଳକୁ ଆସି ସାରିଲେଣି। ଆଉ ଯୋଉ 10% ରହିଲେ ସେମାନଙ୍କୁ ମଧ୍ୟ ଯୋଗାଯୋଗ କରାଯାଉଛି, ସେମାନେ କେମିତି ଆସିକି କୂଳ ପାଖରେ ପହଞ୍ଚିବେ। ଆଜି ରାତି ସୁଦ୍ଧା ସେମାନଙ୍କୁ କୂଳ ପାଖକୁ ଆଣିବା ପାଇଁ ମଧ୍ୟ ମାଇକି ଦ୍ଵାରା ପ୍ରଚାର କରାଯାଉଛି, ଯାହାକି ରହିଛି ସାଗର ମିତ୍ର ତରଫରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ବିଭିନ୍ନ ଅଞ୍ଚଳରେ ଯାହା ରହିଛି ଚନ୍ଦନପାଳ, ଧାମରା ମୁହାଣ ଏବଂ କାନାଳି ଠାରେ ଏଟାକୁ ମତ୍ସ୍ୟଜୀବୀ ମାନଙ୍କୁ ସଚେତନ କରାଯାଉଛି। ସବୁଠାରୁ ବଡ କଥା ଯୋଉଭଳି ରହିଥିଲା, ବୁଲବୁଲ ସମୟରେ ଯୋଉଭଳି ଭାବରେ ଏତେ ଜୋର ପବନ ଆସିଲା, ଯାଇକି ଗୋଟେ ବୋଟ ଭାସି ଭାସି ଯାଇକି କାଳିଭଞ୍ଜ ଡିଆ ଜଙ୍ଗଲରେ ପିଟି ହେଇଥିଲା ଏବଂ ବୋଟଟି ସମ୍ପୂର୍ଣ୍ଣ ଉଲଟି ପଡିଥିଲା। ସେଥିରେ ଥିବା 12 ଜଣ ମତ୍ସ୍ୟଜୀବୀ ମାନେ ସାରା ରାତି କାଳିଭଞ୍ଜ ଡିଆ ଜଙ୍ଗଲରେ ରହିଥିଲେ ଏବଂ ଜୀବନ ବିକଳ ରହିଥିଲେ। ବର୍ଷା, ପବନ, ତୁଫାନ ସହିତ ଅତ ଜୀବନ ତାଙ୍କର ଜୟ ଦିଅନ ହେଇଥିଲା। ସେ ସମୟରେ ସେଇ କଥା ମନେ ପଡିଲା ବେଳକୁ ମତ୍ସ୍ୟଜୀବୀ ମାନଙ୍କର ଛାତି ଥରି ଉଠୁଛି। ଯୋଉଭଳି ଭାବରେ ମତ୍ସ୍ୟଜୀବୀ ମାନେ ବର୍ତ୍ତମାନ କୂଳମୁହାଁ ହଉଛନ୍ତି, ନିଶ୍ଚିତ ଭାବରେ ଏକ ବଡ ଧରଣର ବାତ୍ୟା ଆଶଙ୍କା କରାଯାଉଛି। ପ୍ରଶାସନ ମଧ୍ୟ ତତ୍ପର ହୋଇ ଉଠିଛି, ଯାହାକୁ ନେଇକି ଜିଲ୍ଲା ପ୍ରଶାସନ ପୁରା ଏକ ପ୍ରକାର ତତ୍ପର ହୋଇ ଉଠିଛି ଏଇ ବାତ୍ୟାକୁ ନେଇକି।
ନିହାତି ବାତ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ତତ୍ପର ଯାହା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଅରୁଣ।
ସମୁଦ୍ର ମଧ୍ୟରେ ଅଛନ୍ତି, ତୁରନ୍ତ କୂଳକୁ ଫେରି ଆସିବା ପାଇଁ କୁହନ୍ତୁ ଏବଂ କୂଳରେ ଥାଇ ନିଜର ଜାଲ ଓ ଡଙ୍ଗା।